ଅନ୍ତତଃ ଶେଷ ଥର ପାଇଁ ମୋତେ ଇଣ୍ଟରଭ୍ୟୁ ଦେବାରେ ସାହାଯ୍ୟ କରନ୍ତୁ।
ଦେଖ ସାଗର, ମୁଁ ଏ ଝିଅକୁ ମନା କରୁଛି, ଇଣ୍ଟରଭ୍ୟୁ କେବେଠୁ ସରିଲାଣି, ତ ଏବେ ଫେରିଯାଅ, କିଛି ହେଇପାରିବନି। ହେଲେ ଜୋର ଜବରଦସ୍ତ ଘର ଭିତରକୁ ପଶି ଆସିଲା। ହେଲେ ତମମାନେ କେହି ବ୍ୟସ୍ତ ହେବା ଦରକାର ନାହିଁ। ଏବେ ଏ ଝିଅକୁ ମୁଁ ବାହାର କରୁଛି। ଏ ଝିଅ, ବାହାର ଏଠୁ।
ରୁହ ଭାଇ, ଆମେ ଯେତେବେଳେ ବିଜ୍ଞାପନ ଦେଇଛେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ନ କରି ତାଙ୍କୁ ଏମିତି ବାହାର କରିଦେବାଟା ନିହାତି ଅନ୍ୟାୟ ହବ।
ତମ ନାଁ କ'ଣ?
ବର୍ଷା।
ଆରେ ବାহ, ମତେ ଲାଗୁଛି ଏବେଠୁ ଏ ଘରେ ଆନନ୍ଦର ବର୍ଷା ବରସିଯିବ।
ତମକୁ ଦେଖିଲେ ମନେ ହେଉଛି ତମେ ନିଶ୍ଚୟ ଗୋଟେ ଭଦ୍ର ପରିବାରର ଝିଅ। ହେଲେ କଣ୍ଟ୍ରାକ୍ଟ ମ୍ୟାରେଜ ଭଳି ଗୋଟେ ଅସଙ୍ଗତ ସର୍ତ୍ତକୁ ଗ୍ରହଣ କରିବାକୁ ତମେ ଆଗେଇ ଆସିଲ କାହିଁକି?
ପ୍ରାଣୀକ ଅରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସନ୍ତକବି ଭୀମ ଭୋଇଙ୍କର ଏଇ ପଦିଏ ବାଣୀ ପିଲାବେଳୁ ମୋତେ ଖୁବ୍ ପ୍ରଭାବିତ କରିଥିଲା। ଜଗତକୁ ଉଦ୍ଧାର କରିବା ସଂକଳ୍ପ ମନ ଭିତରେ ନାହିଁ। କାହାକୁ ମଙ୍ଗଳ କରିବା ଉଦ୍ଦେଶ୍ୟରେ ଯଦି ମୋ ନିଜ ଜୀବନକୁ ନର୍କ ଭିତରକୁ ପଡ଼େ, ତାହେଲେ ମୁଁ ଠେଲି ଦେବାକୁ ପ୍ରସ୍ତୁତ ଅଛି।
ତଥାପି ଆମେ ଜାଣିବାକୁ ଚାହୁଁଛୁ, ତମର ଏମିତି କି ଆବଶ୍ୟକତା ପଡ଼ିଲା ଯେ ତମେ ତମ ନାରୀତ୍ୱକୁ ନିଲାମ କରିବା ପାଇଁ ଆଗେଇ ଆସିଛ?
ଦୁଃଖୀ ବାପର ଦୁଃଖିନୀ ଝିଅଟିଏ ମୁଁ, ଦୁଃଖୀ ଭାଇର ଦୁଃଖିନୀ ଭଉଣୀଟିଏ ମୁଁ। ଭାଇମାନଙ୍କର ସୁଖ ଭବିଷ୍ୟତ ପାଇଁ ମୁଁ ମୋ ନିଜ ଜୀବନକୁ ଭୁଲି ସାରିଛି। ବାପାଙ୍କର କର୍ତ୍ତବ୍ୟ ସରିସାରିଛି, ଏଣିକି ମୋ ପାଳି।
ବା ଝିଅ ବା, ଧନ୍ୟ ତମ ପିତାମାତା ଯିଏ ତମ ଭଳି ଝିଅକୁ ଜନ୍ମ ଦେଇଛନ୍ତି।
ମତେ ତ ଲାଗିଲାଣି ହାତୀ ଏବେ ଏଇଠି ସୁନା କଳସ ଢାଳିଦବ।
ଆଚ୍ଛା, କାହା ପାଇଁ ବିଜ୍ଞାପନ ବାହାରିଛି? ମୁଁ ଟିକେ ସେ ବାବୁଙ୍କୁ ଦେଖିପାରିବି କି?
ମୁଁ ସେଇ ହତଭାଗ୍ୟ ଯେ ପିତୃତ୍ୱ ପାଇବା ଲୋଭରେ ଏମିତି ଏକ ନୀଚସ୍ତର ବିଜ୍ଞାପନ ବାହାର କରିଛି। ହଁ, ବିବାହ କରି ଗୋଟେ ଝିଅର ସାରା ଜୀବନର ଖୁସିକୁ ଗୋଟାଏ ବର୍ଷ ପାଇଁ କିଣି ନେବାକୁ ଚାହୁଁଛି।
ଛି ବାବୁ, ହତଭାଗ୍ୟ କହି ଆପଣ ନିଜକୁ ଛୋଟ କରିଦିଅନ୍ତୁନି। ଆପଣ ତ ଭାଗ୍ୟବାନ ପୁରୁଷ। ରୂପ, ଗୁଣ, ଅର୍ଥ ଆପଣଙ୍କ ପାଖରେ ସବୁ କିଛି ଅଛି। ମଣିଷ ଜୀବନର ତ ସୁଖ ଦୁଃଖ ଏପାଖ ସେପାଖ। ମଣିଷ ସୁଖ ଟିକକ ପାଇଁ ତ ସଂସାର କରେ। ଆପଣ ଯେତେବେଳେ ସେଥିରୁ ବଞ୍ଚିତ ହେଇଛନ୍ତି, କୌଣସି ନା କୌଣସି ଉପାୟରେ ଆପଣ ତ ପାଇବାକୁ ନିଶ୍ଚୟ ଚେଷ୍ଟା କରିବେ।
କିନ୍ତୁ ତମକୁ ତମ ଘର ସହିତ ସବୁ ସମ୍ପର୍କ କାଟିବାକୁ ହବ।
ମୁଁ ବି ଚାହୁଁଛି ମୋ ପରିବାର ସହିତ ସବୁ ସମ୍ପର୍କ କାଟିଦେବା ପାଇଁ।
ସେତିକି ଭରସା ତୁ ଆମ ଉପରେ ରଖିପାରୁ।
ଆଚ୍ଛା, ବାବୁ କିଛି କହୁନାହାନ୍ତି ଯେ ମୁଁ କ'ଣ ତାଙ୍କର ପସନ୍ଦ ନୁହେଁ?
ପସନ୍ଦ ଅପସନ୍ଦ ପାଇଁ ମୁଁ ଚୁପ୍ ରହିନି। ଚୁପ୍ ରହି ତମ ଭାଗ୍ୟକୁ ବିଶ୍ଳେଷଣ କରୁଛି। ତମ ଭାଗ୍ୟ କେମିତି ତମକୁ ବିପଦଗାମୀ କରି ଅନ୍ଧକାର ଭିତରକୁ ଠେଲି ଦେବା ପାଇଁ ବସିଛି।
ବାବୁ, ଅସ୍ଥାୟୀ ଜିନିଷ ପାଇଁ ନିଜ ମନକୁ ଆନ୍ଦୋଳିତ କରିବା ଆଦୌ ବି ଉଚିତ ନୁହଁ। ଅନ୍ଧାରର ଆର ପାଖଟି ତ ଆଲୋକ। ଯଦି ମୁଁ ଆପଣଙ୍କୁ ଅନ୍ଧାର ଭିତରୁ ଠେଲି ଦେଇ ଆଲୋକ ଦେଇପାରିଲି, ତାହେଲେ ମୁଁ ତ ନିଜ ବିକ୍ରି କରିଦେବାକୁ ସାର୍ଥକତା।
ହେଲେ ଜଣେ ମଣିଷ ଭାବରେ ଅମଣିଷ କାର୍ଯ୍ୟ କରିବା ପାଇଁ ଦ୍ୱିଧା ଆସୁଛି। ଜଣେ ବିବେକବାନ ପୁରୁଷ ହିସାବରେ ଅବିବେକ କାର୍ଯ୍ୟ କରିବା ପାଇଁ ମୁଁ କୁଣ୍ଠାବୋଧ କରୁଛି।
ବାବୁ, ରାଜି ହେଇଯାଆନ୍ତୁ, ଅରାଜି ହୁଅନ୍ତୁନି। ବହୁତ ଆଶା ନେଇ ମୁଁ ଏଠିକି ଆସିଛି, ରାଜି ହେଇଯାଆନ୍ତୁ ବାବୁ।
ହେ ଭଗବାନ,
ଆପଣ ତ ହଉଛନ୍ତି ବର୍ତ୍ତମାନ ଠାରୁ ମୋର ଭଗବାନ। ଭଗବାନଙ୍କ ପାଖରେ ଅର୍ଥର ଲୋଭ କରିବି କାହିଁକି? ଆପଣ ଅରାଜି ହୁଅନ୍ତୁନି ବାବୁ। ବହୁତ ଆଶା ନେଇ ମୁଁ ଏଠିକି ଆସିଛି, ଆପଣଙ୍କ ପାଖରେ ମୁଁ ନିଜକୁ ସମର୍ପି ଦଉଛି।
ଧୀରେ ଧୀରେ ରାତି ସକାଳ ବି ହୁଏ, ସୂରୁଜ ତ ହୁଇ ଆସେ, ଜହ୍ନ ହଜି ଯାଏ।
ସାହାଯ୍ୟ କରନ୍ତୁ।
ଦେଖ ସାଗର, ମୁଁ ଏ ଝିଅକୁ ମନା କରୁଛି, ଇଣ୍ଟରଭ୍ୟୁ କେବେଠୁ ସରିଲାଣି, ତ ଏବେ ଫେରିଯାଅ, କିଛି ହେଇପାରିବନି। ହେଲେ ଜୋର ଜବରଦସ୍ତ ଘର ଭିତରକୁ ପଶି ଆସିଲା। ହେଲେ ତମମାନେ କେହି ବ୍ୟସ୍ତ ହେବା ଦରକାର ନାହିଁ। ଏବେ ଏ ଝିଅକୁ ମୁଁ ବାହାର କରୁଛି। ଏ ଝିଅ, ବାହାର ଏଠୁ।
ରୁହ ଭାଇ, ଆମେ ଯେତେବେଳେ ବିଜ୍ଞାପନ ଦେଇଛେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ନ କରି ତାଙ୍କୁ ଏମିତି ବାହାର କରିଦେବାଟା ନିହାତି ଅନ୍ୟାୟ ହବ।
ତମ ନାଁ କ'ଣ?
ବର୍ଷା।
ଆରେ ବାह, ମତେ ଲାଗୁଛି ଏବେଠୁ ଏ ଘରେ ଆନନ୍ଦର ବର୍ଷା ବରସିଯିବ।
ତମକୁ ଦେଖିଲେ ମନେ ହେଉଛି ତମେ ନିଶ୍ଚୟ ଗୋଟେ ଭଦ୍ର ପରିବାରର ଝିଅ। ହେଲେ କଣ୍ଟ୍ରାକ୍ଟ ମ୍ୟାରେଜ ଭଳି ଗୋଟେ ଅସଙ୍ଗତ ସର୍ତ୍ତକୁ ଗ୍ରହଣ କରିବାକୁ ତମେ ଆଗେଇ ଆସିଲ କାହିଁକି?
ପ୍ରାଣୀକ ଅରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସନ୍ତକବି ଭୀମ ଭୋଇଙ୍କର ଏଇ ପଦିଏ ବାଣୀ ପିଲାବେଳୁ ମୋତେ ଖୁବ୍ ପ୍ରଭାବିତ କରିଥିଲା। ଜଗତକୁ ଉଦ୍ଧାର କରିବା ସଂକଳ୍ପ ମନ ଭିତରେ ନାହିଁ। କାହାକୁ ମଙ୍ଗଳ କରିବା ଉଦ୍ଦେଶ୍ୟରେ ଯଦି ମୋ ନିଜ ଜୀବନକୁ ନର୍କ ଭିତରକୁ ପଡ଼େ, ତାହେଲେ ମୁଁ ଠେଲି ଦେବାକୁ ପ୍ରସ୍ତୁତ ଅଛି।
ତଥାପି ଆମେ ଜାଣିବାକୁ ଚାହୁଁଛୁ ତମର ଏମିତି କି ଆବଶ୍ୟକତା ପଡ଼ିଲା ଯେ ତମେ ତମ ନାରୀତ୍ୱକୁ ନିଲାମ କରିବା ପାଇଁ ଆଗେଇ ଆସିଛ?
ଦୁଃଖୀ ବାପର ଦୁଃଖିନୀ ଝିଅଟିଏ ମୁଁ, ଦୁଃଖୀ ଭାଇର ଦୁଃଖିନୀ ଭଉଣୀଟିଏ ମୁଁ। ଭାଇମାନଙ୍କର ସୁଖ ଭବିଷ୍ୟତ ପାଇଁ ମୁଁ ମୋ ନିଜ ଜୀବନକୁ ଭୁଲି ସାରିଛି। ବାପାଙ୍କର କର୍ତ୍ତବ୍ୟ ସରିସାରିଛି, ଏଣିକି ମୋ ପାଳି।
ବା ଝିଅ ବା, ଧନ୍ୟ ତମ ପିତା ମାତା ଯିଏ ତମ ଭଳି ଝିଅକୁ ଜନ୍ମ ଦେଇଛନ୍ତି।
ମତେ ତ ଲାଗିଲାଣି ହାତୀ ଏବେ ଏଇଠି ସୁନା କଳସ ଢାଳିଦବ।
ଆଚ୍ଛା, କାହା ପାଇଁ ବିଜ୍ଞାପନ ବାହାରିଛି? ମୁଁ ଟିକେ ସେ ବାବୁଙ୍କୁ ଦେଖିପାରିବି କି?
ମୁଁ ସେଇ ହତଭାଗ୍ୟ ଯେ ପିତୃତ୍ୱ ପାଇବା ଲୋଭରେ ଏମିତି ଏକ ନୀଚସ୍ତର ବିଜ୍ଞାପନ ବାହାର କରିଛି। ହଁ, ବିବାହ କରି ଗୋଟେ ଝିଅର ସାରା ଜୀବନର ଖୁସିକୁ ଗୋଟାଏ ବର୍ଷ ପାଇଁ କିଣି ନେବାକୁ ଚାହୁଁଛି।
ଛି ବାବୁ, ହତଭାଗ୍ୟ କହି ଆପଣ ନିଜକୁ ଛୋଟ କରିଦିଅନ୍ତୁନି। ଆପଣ ତ ଭାଗ୍ୟବାନ ପୁରୁଷ। ରୂପ, ଗୁଣ, ଅର୍ଥ ଆପଣଙ୍କ ପାଖରେ ସବୁ କିଛି ଅଛି। ମଣିଷ ଜୀବନର ତ ସୁଖ ଦୁଃଖ ଏପାଖ ସେପାଖ। ମଣିଷ ସୁଖ ଟିକକ ପାଇଁ ତ ସଂସାର କରେ। ଆପଣ ଯେତେବେଳେ ସେଥିରୁ ବଞ୍ଚିତ ହେଇଛନ୍ତି, କୌଣସି ନା କୌଣସି ଉପାୟରେ ଆପଣ ତ ପାଇବାକୁ ନିଶ୍ଚୟ ଚେଷ୍ଟା କରିବେ।
କିନ୍ତୁ ତମକୁ ତମ ଘର ସହିତ ସବୁ ସମ୍ପର୍କ କାଟିବାକୁ ହବ।
ମୁଁ ବି ଚାହୁଁଛି ମୋ ପରିବାର ସହିତ ସବୁ ସମ୍ପର୍କ କାଟିଦେବା ପାଇଁ।
ସେତିକି ଭରସା ତୁ ଆମ ଉପରେ ରଖିପାରୁ।
ଆଚ୍ଛା, ବାବୁ କିଛି କହୁନାହାନ୍ତି ଯେ ମୁଁ କ'ଣ ତାଙ୍କର ପସନ୍ଦ ନୁହେଁ?
ପସନ୍ଦ ଅପସନ୍ଦ ପାଇଁ ମୁଁ ଚୁପ୍ ରହିନି। ଚୁପ୍ ରହି ତମ ଭାଗ୍ୟକୁ ବିଶ୍ଳେଷଣ କରୁଛି। ତମ ଭାଗ୍ୟ କେମିତି ତମକୁ ବିପଦଗାମୀ କରି ଅନ୍ଧକାର ଭିତରକୁ ଠେଲି ଦେବା ପାଇଁ ବସିଛି।
ବାବୁ, ଅସ୍ଥାୟୀ ଜିନିଷ ପାଇଁ ନିଜ ମନକୁ ଆନ୍ଦୋଳିତ କରିବା ଆଦୌ ବି ଉଚିତ ନୁହଁ। ଅନ୍ଧାରର ଆର ପାଖଟି ତ ଆଲୋକ। ଯଦି ମୁଁ ଆପଣଙ୍କୁ ଅନ୍ଧାର ଭିତରୁ ଠେଲି ଦେଇ ଆଲୋକ ଦେଇପାରିଲି, ତାହେଲେ ମୁଁ ତ ନିଜ ବିକ୍ରି କରିଦେବାକୁ ସାର୍ଥକତା।
ହେଲେ ଜଣେ ମଣିଷ ଭାବରେ ଅମଣିଷ କାର୍ଯ୍ୟ କରିବା ପାଇଁ ଦ୍ୱିଧା ଆସୁଛି। ଜଣେ ବିବେକବାନ ପୁରୁଷ ହିସାବରେ ଅବିବେକ କାର୍ଯ୍ୟ କରିବା ପାଇଁ ମୁଁ କୁଣ୍ଠାବୋଧ କରୁଛି।
ବାବୁ, ରାଜି ହେଇଯାଆନ୍ତୁ, ଅରାଜି ହୁଅନ୍ତୁନି। ବହୁତ ଆଶା ନେଇ ମୁଁ ଏଠିକି ଆସିଛି, ରାଜି ହେଇଯାଆନ୍ତୁ ବାବୁ।
ହେ ଭଗବାନ,
ଆପଣ ତ ହଉଛନ୍ତି ବର୍ତ୍ତମାନ ଠାରୁ ମୋର ଭଗବାନ। ଭଗବାନଙ୍କ ପାଖରେ ଅର୍ଥର ଲୋଭ କରିବି କାହିଁକି? ଆପଣ ଅରାଜି ହୁଅନ୍ତୁନି ବାବୁ। ବହୁତ ଆଶା ନେଇ ମୁଁ ଏଠିକି ଆସିଛି, ଆପଣଙ୍କ ପାଖରେ ମୁଁ ନିଜକୁ ସମର୍ପି ଦଉଛି।
ଧୀରେ ଧୀରେ ରାତି ସକାଳ ବି ହୁଏ, ସୂରୁଜ ତ ହୁଇ ଆସେ, ଜହ୍ନ ହଜି ଯାଏ।